ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 12 ମେ ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆପଣଙ୍କର ସେଭେନ୍ ଅଫ୍ ପେଣ୍ଟାକିଲ୍ସ, ହ୍ୟାଙ୍ଗମ୍ୟାନ୍ ଆଉ ତା ସହିତ ଜଷ୍ଟିସ୍ କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କି ଆପଣଙ୍କ ପାଖରେ ସବୁ କିଛି ଭର୍ତ୍ତି ହେଇକି ଅଛି। ଦୁଇଟାକ କାର୍ଡ଼ ଯଦି କହିବେ, ପେଣ୍ଟାକିଲ୍ସର କାର୍ଡ଼ ଆଉ ହ୍ୟାଙ୍ଗମ୍ୟାନ୍ କାର୍ଡ଼, କେଉଁଠି ନା କେଉଁଠି ଦୁଇଟାକ ଗୋଟିଏ ଜିନିଷ ହିଁ ଇଣ୍ଡିକେଟ୍ କରୁଛନ୍ତି କି ଆପଣଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ଆପଣ କେଉଁଠି ନିଜ ଭ୍ୟୁ ପଏଣ୍ଟ ଚେଞ୍ଜ କରୁନାହାନ୍ତି। ସବୁ କିଛି ଥାଇକିନା ବି ଆପଣ କହୁଛନ୍ତି କି ଏଇଟା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, କି ସେଇଟା ମୋ ଲାଇଫରେ ଆଉ ଟିକେ ଏତକ ଆଚିଭମେଣ୍ଟ ହେଇଥିଲେ ଭଲ ହେଇଥାନ୍ତା। ଲାଇଫରେ ଆଚିଭମେଣ୍ଟଟି ଭଲ, କିନ୍ତୁ ସବୁ ଜିନିଷ ନେଗ୍ଲେକ୍ଟ କରିକି ଆଗକୁ ବଢ଼ିବା ଗୋଟେ କେଉଁଠି ନା କେଉଁଠି ଗୋଟେ ଆପଣଙ୍କୁ ଷ୍ଟ୍ରେସ୍ ବାଲା କଣ୍ଡିସନରେ ପକେଇଦେବ। ତା ସହିତ ଆପଣଙ୍କର କାର୍ଡ଼ ଆସିଛି ହ୍ୟାଙ୍ଗମ୍ୟାନ୍। ହ୍ୟାଙ୍ଗମ୍ୟାନ୍ ବି ସେମ୍ ଜିନିଷ ଇଣ୍ଡିକେଟ୍ କରେ କି ଆପଣ ଲାଇଫରେ କେଉଁଠି ଷ୍ଟକ୍ ହେଇଯାଇଛନ୍ତି, କେଉଁଠି ଅଟକି ଯାଇଛନ୍ତି, କେଉଁ କଥାକୁ ନେଇକି ଆପଣ ସେଇଠି ହିଁ ଅଟକିଛନ୍ତି। କାହିଁକି ମୋ ଲଭ୍ ରିଲେସନ୍ ଭଲ ନାହିଁ, କାହିଁକି ମୋ ପାର୍ଟନରସିପ୍ ବିଜନେସ୍ ଭଲ ଚାଲୁନି, କାହିଁକି ମୋ ଜବ୍ରେ ଇମ୍ପ୍ରୁଭମେଣ୍ଟ ହେଉନି? କେଉଁଠି ନା କେଉଁଠି ଲାଇଫରେ ଆପଣଙ୍କୁ ସବୁ ଜିନିଷ ଭଗବାନ ଦେଇଛନ୍ତି, କିନ୍ତୁ ଗୋଟିଏ ଜିନିଷ ପାଇଁ ଆପଣ ସବୁ କିଛି ଭୁଲି ଯାଉଛନ୍ତି। ତା ସହିତ ଆସିଛି justice card. Justice card indicate କରୁଛି କି ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ଭଗବାନ ନିହାତି ଆପଣଙ୍କୁ ଦେବେ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆପଣଙ୍କର କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି ଆପଣଙ୍କର ମର୍ଣ୍ଣିଂରେ ଅପେକ୍ଷାର ଅନ୍ତ ତ ଘଟିବ, ଭିକ୍ଟ୍ରି ତ କୌଣସି ଜାଗାରେ ମିଳିବାର ଇଣ୍ଡିକେସନ୍ ଆସୁଛି କି କୌଣସି କାମ ପାଇଁ ଆପଣ ଯାଉଛନ୍ତି, ସଫଳତା ତ ମିଳିବ, କିନ୍ତୁ ତା ସହିତ ଷ୍ଟ୍ରେସ୍ ବହୁତ ଥିବ। ମେ ବି ଆପଣଙ୍କୁ କୌଣସି ଜାଗାରେ ୱେଟ୍ କରିବାକୁ ପଡ଼ିପାରେ, କୌଣସି ଟିକେ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିପାରେ, କିନ୍ତୁ ଯେଉଁ କାମ ପାଇଁ ଯାଉଛନ୍ତି ଆପଣଙ୍କ ସେ କାର୍ଯ୍ୟ ନିହାତି ହେବ। ତା ସହିତ ଆପଣଙ୍କର ଆସିଛି ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, କେଉଁଠି ନା କେଉଁଠି ସେଲିବ୍ରେସନ୍ କାର୍ଡ଼। ମେ ବି ଆପଣ ନୂଆ ଜବ୍ ପାଇଁକିନା କେଉଁଠି ଆପ୍ଲାଏ କରିବାକୁ ଯାଉଥିଲେ, କୌଣସି ଇଣ୍ଟରଭ୍ୟୁ ଥିଲା, କୌଣସି ଗୋଟେ ଅନୁକୂଳ କାମରେ ଯାଉଥିଲେ, ୱେଟ୍ ତ କରିବାକୁ ପଡ଼ିପାରେ କି କୌଣସି ପ୍ରକାର ଷ୍ଟ୍ରେସ୍ ତ ଟିକେ ଆସିବ, କିନ୍ତୁ ଥ୍ରୀ ଅଫ୍ କପ୍ସ କେଉଁଠି ନା କେଉଁଠି ଗୋଟେ ସେଲିବ୍ରେସନର କାର୍ଡ଼। ତା ସହିତ ଆପଣଙ୍କର ଆସିଛି ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇଟା ଟିକେ ଇଣ୍ଡିକେଟ୍ କରୁଛି କି ନାଇଟ୍ ହାଫ୍ରେ ଆପଣଙ୍କୁ ମେ ବି କିଛି ଆପଣଙ୍କୁ ବାଧିଲା ପରିକା କିଏ କଥାବାର୍ତ୍ତା କରିପାରନ୍ତି କି ହର୍ଟ କଲା ବାଲା ଆଉ କେହି କିଛି କାମ କରିପାରନ୍ତି, ଯେଉଁଥିପାଇଁ କିନା ଆପଣଙ୍କ ମନ ଟିକେ ନାଇଟ୍ ହାଫ୍ରେ ଦୁଃଖ ରହିପାରେ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ରାଶିଫଳ ବିଷୟରେ। ମିଥୁନ ରାଶି, ଆପଣଙ୍କ ଟେନ୍ ଅଫ୍ ସୋର୍ଡସ କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ତା ସହିତ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ମର୍ଣ୍ଣିଂ ହାଫ୍ରେ ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ ଟିକେ ବହୁତ ହିଁ ରହିବ। Maybe family tension, career tension, future tension, ଆପଣ ସେଇଥିରେ ଘାଣ୍ଟି ହେଇଯିବେ। କିନ୍ତୁ ଯଦି ଖରାବେଳ ହାଫ୍ କଥା କହିବେ, ତାହେଲେ ଇଣ୍ଡିକେସନ୍ ଆସୁଛି ଆପଣ କୌଣସି ପ୍ରଫେସନାଲ ଲୋକ ହୁଅନ୍ତୁ, ଗାଇଡ଼, ପ୍ୟାରେଣ୍ଟସ୍ ବା ବଡ଼ ସିନିୟର ଅଥରିଟି କୌଣସି, ତାଙ୍କର ହେଲ୍ପ ନିଅନ୍ତୁ, ଆପଣ ଏସବୁ ପ୍ରୋବ୍ଲେମରୁ ବାହାରି ଆସିବେ। ତା ସହିତ ଆପଣଙ୍କର ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଯଦି ଆପଣ କର୍ମ ରିଲେଟେଡ୍ କୌଣସି ଏକ୍ଜାମ୍ ଅଛି, ଏଣ୍ଟ୍ରାନ୍ସ ଅଛି, ଆପଣ ପଢ଼ାପଢ଼ି ଟିକେ ହାର୍ଡ଼ରେ କରନ୍ତୁ, କି କୌଣସି ଜବ୍ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାର ଅଛି, ତା ପାଇଁକିନା ଆପଣ ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ନିହାତି ସଫଳତା ମିଳିବାର କାର୍ଡ଼ ହେଉଛି ଏସ୍ ଅଫ୍ ୱାନ୍ସ। କର୍ମ କ୍ଷେତ୍ରରେ ଜେନେରାଲି ଏଇଟା ପଜିଟିଭ୍ ଇଣ୍ଡିକେସନ୍ ଦିଏ। ବର୍ତ୍ତମାନ ଜାଣିବା କର୍କଟ ରାଶିର ରାଶିଫଳ। କର୍କଟ ରାଶି, ଆପଣଙ୍କର ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଆଉ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ହିଁ ଭଲ କାର୍ଡ଼ ଆସିଛି। ଯଦି ବହୁତ ଦିନରୁ ଆପଣ କୌଣସି ଜିନିଷ ପାଇବାକୁ ଷ୍ଟ୍ରଗଲ୍ କରୁଥିଲେ, ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ଅଛି। ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ଗୋଟେ କୌଣସି ଫ୍ରେଣ୍ଡସର ହେଲ୍ପ ନିଅନ୍ତୁ, ନିଜ କ୍ୟାରିୟର ପାଇଁକିନା ହଉ କି ଯେଉଁ ଏମ୍ ଆପଣ ପାଇବାକୁ ଚାହୁଁଛନ୍ତି, ତ ସେଥିରେ ଯଦି କୌଣସି ସାଙ୍ଗସାଥି ବା ଆପଣଙ୍କର କୌଣସି କଲିଗ୍ସ ହୁଅନ୍ତୁ, ତାଙ୍କର ଯଦି ହେଲ୍ପ ନେବେ, ତାହେଲେ ରେଜଲ୍ଟ ବହୁତ ଶୀଘ୍ର ମିଳିଯିବାର ଚାନ୍ସେସ୍ ଅଛି। ଆଉ ତା ସହିତ ଏସ୍ ଅଫ୍ ପେଣ୍ଟାକିଲ୍, ଆପଣ ଯଦି କୌଣସି ନୂଆ ମନି ଇନକମ୍ ସୋର୍ସ ପାଇଁ ଟ୍ରାଏ କରୁଥିଲେ, ନିଜ ଜବ୍ରେ ହଉ କି କୌଣସି ସେକ୍ଟରରେ ହଉ, ଯଦି ଆପଣଙ୍କ ମନି ବି କେଉଁଠି ଷ୍ଟକ୍ ରହିଯାଇଥିଲା, ତାର ରିକଭରି ପାଇଁ ଟ୍ରାଏ କରନ୍ତୁ। ରିକଭରି ହେବାର ବହୁତ ସାରା ଚାନ୍ସେସ୍ ଅଛି।
ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆପଣଙ୍କର ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ବହୁତ ହିଁ ଭଲ ଦିନ ଅଛି। ଯଦି ଆପଣଙ୍କ କୌଣସି କାମ ଷ୍ଟକ୍ ହେଇଯାଇଥିଲା, ମୁଭମେଣ୍ଟ ହେଉନଥିଲା, ତ ତାର ଗୋଟେ ମୁଭମେଣ୍ଟର କାର୍ଡ଼ ଆସିଛି ଆପଣଙ୍କ ନାଇଟ୍ ଅଫ୍ ୱାନ୍ସର କାର୍ଡ଼। ଆଉ ମର୍ଣ୍ଣିଂ ହାଫ୍ରେ ଟ୍ରାଏ କରନ୍ତୁ, ରେଜଲ୍ଟ ଆପଣଙ୍କ ଫେଭରରେ ଯିବାର ଇଣ୍ଡିକେସନ୍ ଆସୁଛି। ତା ସହିତ କମ୍ବିନେସନ୍ ଆସିଛି Ten of Pentacles। Ten of Pentacles ବି କେଉଁଠି ନା କେଉଁଠି ଗୋଟେ ସାଟିସ୍ଫ୍ୟାକ୍ସନ୍ର କାର୍ଡ଼, ଗୋଟେ ଫ୍ୟାମିଲିର satisfaction, money related satisfaction, name fame wise ସାଟିସ୍ଫ୍ୟାକ୍ସନ୍ର card. Job interview ଅଛି, ନୂଆ କୋର୍ସରେ ଆଡ଼ମିସନ୍ ନେଉଛନ୍ତି, କୌଣସି ଅଲଗା ଜାଗାରେ ଆପଣ କିଛି ଆପ୍ଲାଏ କରୁଛନ୍ତି, ନିହାତି ଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ତା ସହିତ ଆପଣଙ୍କର ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଗୋଟେ ବିଗିନିଂର କାର୍ଡ଼, କିନ୍ତୁ ତା ସହିତ ଏଇଟା ବି ଇଣ୍ଡିକେଟ୍ କରୁଛି କି ବିଗିନିଂ ଆପଣ ସିନା କରିଦେଲେ, କିନ୍ତୁ ଏତିକି ବି ମନେ ରଖିଦିଅନ୍ତୁ କି ଆପଣଙ୍କର ଏଇ ଜର୍ଣ୍ଣିଟା ଏତେ ଇଜି ରହିବନି। ଯଦି ଆପଣ ନୂଆ ମନି ପାଇଁକିନା କୌଣସି ନୂଆ ସୋର୍ସ ବାଛିଛନ୍ତି, ନୂଆ ଜବ୍ ଚେଞ୍ଜ କରିଛନ୍ତି, ଯାହା ବି କରିଛନ୍ତି, ଜର୍ଣ୍ଣିଟା ଏତେ ଇଜି ରହିବ ନାହିଁ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି। ଫୋର୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଟେମ୍ପରେନ୍ସର କାର୍ଡ଼ ଆସିଛି। ଯଦି ମର୍ଣ୍ଣିଂ ହାଫ୍ରେ ଆପଣ ଯଦି କିଛି ବେଶୀ ଖର୍ଚ୍ଚ ବାର୍ଚ୍ଚ ପଡ଼ିଛି, ଟିକେ କଣ୍ଟ୍ରୋଲ କରିଯାଆନ୍ତୁ, ତାର ଇଣ୍ଡିକେସନ୍ ଆସିଛି, ନହେଲେ ଆପଣ ବହୁତ ଖର୍ଚ୍ଚାନ୍ତ ହେଇପାରନ୍ତି। ତା ସହିତ ଆପଣଙ୍କ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଯେଉଁମାନେ ଆବ୍ରୋଡ଼ ଯିବା ପାଇଁ କୌଣସି ପ୍ରକାର ପ୍ଲାନିଂ କରୁଥିଲେ, ଭିଜା, ପାସପୋର୍ଟ ଏଇସବୁ ଜିନିଷରେ ଲାଗିଥିଲେ, ତାଙ୍କ ପାଇଁ ଗୋଟେ ପଜିଟିଭ୍ କାର୍ଡ଼ ଅଛି। ଟୁ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଯେଉଁ ଗୋଲ୍ ଆପଣ ପାଇବାକୁ ଚାହୁଁଥିଲେ, ଯାହା ଆପଣଙ୍କ ଏମ୍ ଅଛି, ଆପଣ ଚେଷ୍ଟା କରନ୍ତୁ, ଆଜିର ଦିନ ଆପଣଙ୍କୁ କିଛି ପଜିଟିଭ୍ ରେଜଲ୍ଟ ଦେଇଯିବ। ତା ସହିତ ଟେମ୍ପରେନ୍ସର କାର୍ଡ଼ ଆସିଛି। ଟେମ୍ପରେନ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣଙ୍କ ମନ କଥା ଶୁଣନ୍ତୁ, ଆଞ୍ଜେଲ୍ସ ଆପଣଙ୍କ ସାଙ୍ଗରେ ଅଛନ୍ତି। ନିଜ ଲାଇଫରେ କେଉଁଟା ଠିକ୍, କେଉଁଟା ଭୁଲ ଟିକେ ବାଲାନ୍ସ କରନ୍ତୁ, ଭଗବାନ ଆପଣଙ୍କୁ ନିହାତି ସହାୟ ହେବେ। ଦିନ ଆପଣଙ୍କର ବହୁତ ହିଁ ଭଲ ଅଛି। ନିଜ କ୍ୟାରିୟର ପାଇଁ ଫୋକସ୍ କରନ୍ତୁ, ନିହାତି ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ମର୍ଣ୍ଣିଂ ହାଫ୍ ଆପଣଙ୍କ ଟିକେ ଷ୍ଟ୍ରେସଫୁଲ୍ ରହିବ। କୌଣସି ଜିନିଷକୁ ନେଇକି ଆପଣ ବାରମ୍ବାର ବାରମ୍ବାର ମନ ଭିତରେ ଘାଣ୍ଟି ହେବେ, ନିଜକୁ ହିଁ ନିଜେ ଆପଣ କଷ୍ଟ ଦେବା ପରିକା ଗୋଟେ କିଛି ଇଣ୍ଡିକେସନ୍ ଆସୁଛି। ମର୍ଣ୍ଣିଂ ହାଫ୍ଟା ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ବେଶୀ ଷ୍ଟ୍ରେସ୍ ନିଅନ୍ତୁନି। ତା ସହିତ ଆପଣଙ୍କର ଆସିଛି ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଯଦି କୌଣସି ଜାଗାରେ ଆପଣ ମନି ଷ୍ଟକ୍ ହେଇଯାଇଥିଲା, ମୁଭମେଣ୍ଟ କରୁନଥିଲା, ତାହେଲେ କାଲିର ଦିନ ହେଉଛି ଗୋଟେ ମନି ମୁଭମେଣ୍ଟର ଡେ। ଆପଣ ଯଦି କୌଣସି ଜାଗାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କୌଣସି ଜାଗାରେ ଅଟକି ଯାଇଥିଲା, ରିକଭରି କରିବା ପାଇଁ ଚାହୁଁଛନ୍ତି, କାଲି ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ଅଛି। ଆଉ ଯଦି ନୂଆ କର୍ମ କିଛି ବିଗିନିଂ କରିବାକୁ ଚାହୁଁଛନ୍ତି, କୌଣସି ପ୍ରମୋସନ୍ ରିଲେଟେଡ୍ ହଉ, ଜବ୍ ସୁଇଚ୍ ହଉ, ଯାହା ବି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଭଲ ଦିନ ରହିବ। କାହିଁକିନା ପେଜ୍ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଗୋଟେ କର୍ମ ରିଲେଟେଡ୍ ନୂଆ ବିଗିନିଂ କରିବାର ଇଣ୍ଡିକେସନ୍ ଦେଉଛି। ଓଭରଅଲ୍ ଦିନ ବହୁତ ଭଲ ଅଛି। ମର୍ଣ୍ଣିଂ ହାଫ୍ଟି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆପଣଙ୍କର ସୋର୍ଡସ କାର୍ଡ଼ ଆସିଛି ମର୍ଣ୍ଣିଂରେ, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି ଆପଣ କେଉଁଠି ନା କେଉଁଠି ଗୋଟେ ଷ୍ଟକ୍ ହେଇଗଲା ଭଳିଆ ଆପଣଙ୍କୁ ଫିଲ୍ ହେବ। କୌଣସି ଜାଗାରେ ଆପଣ ଜାଣୁଛନ୍ତି କୌଣସି ଗୋଟେ କୌଣସି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ସହିତ ହେଇଛି, କିନ୍ତୁ ଆପଣଙ୍କୁ ବାହାରିବାକୁ ତା ଭିତରୁ ଆପଣଙ୍କୁ ବାଟ ମିଳୁନି, ନିଜକୁ ନିଜେ ଆପଣ ଛନ୍ଦି ହେଇଗଲା ଭଳିଆ ଫିଲ୍ କରୁଛନ୍ତି। ତା ସହିତ ଆପଣଙ୍କର ଆସିଛି ଗୋଟେ ଟେନ୍ ଅଫ୍ କପ୍ସର କାର୍ଡ଼। ଏଠି କ୍ଲିଅରଲି ଇଣ୍ଡିକେସନ୍ ଆସୁଛି, ଆପଣଙ୍କ କ୍ଲୋଜ୍ ଲୋକର କିଛି ସପୋର୍ଟ ନିଅନ୍ତୁ ଯଦି ଆପଣଙ୍କ ଲାଇଫରେ କିଛି ଦ୍ୱନ୍ଦ୍ୱ ଅଛି ବା ଯଦି କିଛି ପ୍ରୋବ୍ଲେମ୍ ଅଛି। ଆପଣଙ୍କ ଫ୍ୟାମିଲି ନିହାତି ଆପଣଙ୍କୁ ସପୋର୍ଟ କରିବ। ତା ସହିତ ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେଟ୍ କରୁଛି, ଯଦି ଆପଣ ଷ୍ଟ୍ରେନ୍ଥ କାର୍ଡ଼ ଅଲ୍ଟିମେଟଲି ହିଁ ଇଣ୍ଡିକେଟ୍ କରିଦିଏ କି ଆପଣ କୌଣସି ଜିନିଷକୁ ନେଇକି ଷ୍ଟ୍ରେସ୍ରେ ଅଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି ସେଥିରୁ ବାହାରିବା ପାଇଁକିନା। ତ ସେଇଟା ଭଗବାନଙ୍କର ଗୋଟେ ଆଞ୍ଜେଲ୍ସଙ୍କର ଏଇଟା ୱିଶ୍ ରହୁଛି କି ଆପଣ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ବଳ, ଯେଉଁ ପ୍ରକାର ମନୋବଳ ଆପଣ ନିଜ ଭିତରେ ଏତେ ଦିନ ହେଲାଣି କଣ୍ଟିନ୍ୟୁ କରିକି ରଖିଛନ୍ତି, ସେଇଟାକୁ ହିଁ କଣ୍ଟିନ୍ୟୁ କରିକି ରଖନ୍ତୁ। ଆପଣଙ୍କୁ ଆଞ୍ଜେଲ୍ସ ବ୍ଲେସିଂସ୍ ଦେବେ। ବର୍ତ୍ତମାନ ଜାଣିବା ଧନୁ ରାଶି ବିଷୟରେ। ଧନୁ ରାଶି, ଆପଣଙ୍କର ମର୍ଣ୍ଣିଂଟା ଆସିଛି, ଆପଣଙ୍କ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ନାଇନ୍ ଅଫ୍ ସୋର୍ଡସ ଇଣ୍ଡିକେଟ୍ କରୁଛି ମେ ବି ଫ୍ୟାମିଲି, ଫ୍ରେଣ୍ଡସ୍, କ୍ୟାରିୟରକୁ ନେଇକି ଆପଣ ଟିକେ ବେଶୀ ପ୍ରେସରାଇଜ୍ ଫିଲ୍ କରିବେ ମର୍ଣ୍ଣିଂ ହାଫ୍ରେ। କିନ୍ତୁ କିଛି ୱରି ହେବାର ଜିନିଷ ନାହିଁ, କାହିଁକିନା ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି ଖରାବେଳେ, ଆଉ ତାପରେ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇଟ୍ ହାଫ୍ରେ ଆସିଛି। ତ ଏଇଟା ଗୋଟେ ଇଣ୍ଡିକେଟ୍ କରୁଛି କି ଆପଣ ମର୍ଣ୍ଣିଂ ହାଫ୍ରେ ୱିକ୍ ରହିଲେ ବି ଖରାବେଳ ସୁଦ୍ଧା ଆପଣ ନିଜକୁ ସମ୍ଭାଳି ଦେବେ, କାହିଁକିନା ହାଇ ପ୍ରିଷ୍ଟେସ୍ର କାର୍ଡ଼ ଅଲ୍ଟିମେଟ୍ ଏନର୍ଜି, କାଳୀଙ୍କର ଏନର୍ଜି, ଦୁର୍ଗାଙ୍କର ଏନର୍ଜି ପରିକି ଗୋଟେ ଏନର୍ଜି ବାଲା କାର୍ଡ଼। ତା ସହିତ ଆପଣଙ୍କର କପ୍ସ ବାଲା କାର୍ଡ଼ ଆସିଛି। ଆପଣ ପୁଣି ନିଜକୁ ସୁଧାରିକି ଠିଆ କରିବେ, ପୁଣି ନିଜକୁ ଇମୋସନାଲି ଷ୍ଟ୍ରଙ୍ଗ କରିକି ଠିଆ କରିବେ ଏବଂ ନୂଆ କାମ ବିଗିନିଂର କାର୍ଡ଼ ହେଉଛି ଆମର କପ୍ସ ବାଲା କାର୍ଡ଼। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣଙ୍କର ଆସିଛି କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଆଉ ଗୋଟେ ବି ୱାନ୍ସର କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ ନାଇନ୍ ଅଫ୍ ୱାନ୍ସ, ସେଇଟା ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଫ୍ୟାମିଲି ସହିତ ତ ଆପଣ ଟାଇମ୍ ସ୍ପେଣ୍ଡ କରିବେ, କିନ୍ତୁ କେଉଁଠି ନା କେଉଁଠି ଆପଣ କର୍ମ ରିଲେଟେଡ୍ ଟିକେ ଷ୍ଟ୍ରେସ୍ ରହିଯିବ। ମେ ବି ୱାର୍କଲୋଡ଼ ଆପଣଙ୍କ ଉପରେ ବହୁତ ହି ଏକ୍ସେସ୍ ମାତ୍ରାରେ ପଡ଼ିଯିବ। ତ ଏମିତି କିଛି ଇଣ୍ଡିକେସନ୍ ଆସୁଛି, ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ ନିଜ କର୍ମକୁ ନେଇକି ବହୁତ ହି ହାଇ ହେଇଯିବ। ଏ ଜିନିଷ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତା ସହିତ ଆପଣଙ୍କ ଯେଉଁ ସୋର୍ଡ କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ଯେଉଁ ନେମ୍, ଫେମ୍ ବା ପୋଜିସନ୍ ଚାହୁଁଛନ୍ତି, ଆପଣଙ୍କୁ ମିଳିବ ସତ କଥା, କିନ୍ତୁ ଆପଣ ଆହୁରି ବି ଟିକେ କେୟାରଫୁଲ୍ ରୁହନ୍ତୁ। ଆହୁରି ଟିକେ ଷ୍ଟ୍ରେସ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତ ସେଇ ଜିନିଷ ଆପଣ ମେଣ୍ଟାଲି ଟିକେ ପ୍ରିପେୟାର୍ଡ ରୁହନ୍ତୁ। ବର୍ତ୍ତମାନ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ଆପଣଙ୍କର ଆସିଛି ଟେନ୍ ଅଫ୍ ପେଣ୍ଟାକେଲ୍ସ କାର୍ଡ଼। କାଲି ଆପଣ family, name, fame, power, position ସବୁ ପ୍ରକାର, ସବୁଆଡ଼ୁ, ନିଜ ୱାର୍କ ଲାଇଫରୁ ହଉ, ନିଜ ଫ୍ୟାମିଲି ଲାଇଫରୁ ହଉ, ଆପଣ ସବୁ ପ୍ରକାର ଖୁସି କାଲି ପାଇବେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଦୁଃଖ, କୌଣସି କିଛି ବା ଇନସିଡେଣ୍ଟ ଆପଣଙ୍କ ଲାଇଫରେ ହେଇଛି, ଯେଉଁଟାକି ଆପଣ ତାକୁ ଭୁଲି ପାରୁନାହାନ୍ତି ବା ନିଜ ଭିତରେ ନିଜ ଗିଲ୍ଟଟାକୁ ସେଇଟା ଆପଣଙ୍କ ଭିତରେ ରହୁଛି। ତ ଖରାବେଳେ କେଉଁଠି ନା କେଉଁଠି ସେଇ ଗିଲ୍ଟଟା ଆପଣଙ୍କ ଉପରେ ହାବି ହେଇଗଲା ପରିକା ହେବ। କ'ଣ ପାଇଁ ସେ ଜିନିଷ ହେଇନି, କ'ଣ ପାଇଁ ଏ ଲୋକ ମୋ ସହିତ ଏମିତି କଥାବାର୍ତ୍ତା କଲା, କ'ଣ ପାଇଁ ଇଏ ମୋ ସହିତ ଏମିତି ବିହେଭ୍ କଲା? ତ କେଉଁଠି ନା କେଉଁଠି ଏଇ ଥିଙ୍କିଙ୍ଗଟା ଖରାବେଳେ ଆପଣଙ୍କ ଉପରେ ଟିକେ ବେଶୀ ହାବି ହେଇଯିବ। କିନ୍ତୁ ନାଇଟ୍ ହାଫ୍ରେ ଆପଣଙ୍କର ଆସିଛି ଟେମ୍ପରେନ୍ସ କାର୍ଡ଼। ଟେମ୍ପରେନ୍ସ କାର୍ଡ଼ ଗୋଟେ ହେଉଛି ମାନେ ଇଣ୍ଟ୍ୟୁସନ୍ କାର୍ଡ଼। ଆପଣଙ୍କ ମନ ଜାଣିଛି କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ଠିକ୍ କରିଛନ୍ତି, ଭୁଲ କରିଛନ୍ତି। ଯଦି ଗୋଟେ ଲୋକ ଭୁଲ କରିଛି, ତାହେଲେ ସେ ନିହାତି ପନିସମେଣ୍ଟ ପାଇବ। ଆପଣ ଏଇ ଜିନିଷ ମନରେ ରଖନ୍ତୁ। ଆଉ ଏଇଟା ଗୋଟେ ଇଣ୍ଡିକେଟ୍ ଆସେ କି ଆଞ୍ଜେଲ୍ସଙ୍କ ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିହାତି ସିଏ ଆପଣଙ୍କୁ ସାହାଯ୍ୟ କରିବେ। ଯିଏ ଭୁଲ କରିଛି, ସେ ନିହାତି ଦିନେ ନା ଦିନେ ଦଣ୍ଡ ପାଇବ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।